ବୌଦ୍ଧ ବ୍ଲକ ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଲୋକକଳା ଗ୍ରାମ ନାରାୟଣ ନଗରଠାରେ ନିର୍ମିତ ହୋଇଥିବା ନୂତନ ଶ୍ରୀ ଜଗନ୍ନାଥ ଓ ଶ୍ରୀରାମଙ୍କ ଯୁଗ୍ମ ମନ୍ଦିର ପ୍ରତିଷ୍ଠା ଉତ୍ସବ ଶୁକ୍ରବାରଠାରୁ ଆରମ୍ଭ ହୋଇଯାଇଛି। ଏନେଇ ସକାଳେ ଜଗତି ଗ୍ରାମ ମହାନଦୀ ଘାଟରୁ କଳସ ଶୋଭାଯାତ୍ରା ଆରମ୍ଭ ହୋଇଥିଲା। ଏହି ଭବ୍ୟ 1008 କଳସ ଶୋଭାଯାତ୍ରା ଘଣ୍ଟ ବାଦ୍ୟ, ନାମ ସଂକୀର୍ତ୍ତନ ସହିତ ଯଜ୍ଞ ମଣ୍ଡପରେ ପହଞ୍ଚିଥିଲା। ହଜାର ହଜାର ଭକ୍ତ ଭଗବାନଙ୍କ ଦିବ୍ୟ କଳସ ଶୋଭାଯାତ୍ରାରେ ସାମିଲ ହୋଇ ପ୍ରଭୁଙ୍କ କୃପା ଲାଭ କରିଥିଲେ। ଏଥିରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ତଥା ସରକାରୀ ଦଳର ମୁଖ୍ୟ ସଚେତକ ସରୋଜ କୁମାର ପ୍ରଧାନ ଓ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରିୟଦର୍ଶୀ ପ୍ରତ୍ୟୁଷ ରଥ ଯୋଗଦାନ କରିଥିଲେ। ନିଜେ ବିଧାୟକ ଓ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ଚାରି ଶମ୍ଭୁ ମନ୍ଦିରରୁ ଭକ୍ତମାନଙ୍କ ସହ ଚାଲି ଚାଲି ଯଜ୍ଞ ମଣ୍ଡପରେ ପହଞ୍ଚିଥିଲେ। ଏଥିରେ ନାରାୟଣ ନଗର ଗ୍ରାମ ମଧ୍ୟରେ ପହଞ୍ଚିଥିବା ପରେ ବିଧାୟକ ମୃଦଙ୍ଗ ବଜାଇ, ଅଧ୍ୟକ୍ଷ ଗିନି ବଜାଇ ଭକ୍ତଙ୍କ ସହ ନାଚିଥିଲେ। ଏହି ଶୋଭାଯାତ୍ରାରେ ନାରାୟଣ ନଗର ଗ୍ରାମର ପ୍ରାୟ 700 ଜଣ ସ୍ୱେଚ୍ଛାସେବୀଙ୍କ ସହ ମନ୍ଦିର କମିଟିର କର୍ମକର୍ତ୍ତା ସାମିଲ ହୋଇ ସହଯୋଗ କରିଥିଲେ। ଏହାପରେ ଭକ୍ତମାନଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ବୌଦ୍ଧରୁ ଜୟାନନ୍ଦ ମିଶ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।